ହାଇଟେକ୍ ଗ୍ରୁପ୍ ଅଫ୍ କମ୍ପାନୀ ଦ୍ୱାରା ଠକେଇର ଶିକାର ଲୋକଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଟଙ୍କା ବାଣ୍ଟିବାକୁ ରାଜ୍ୟ ସରକାରଙ୍କ ଅନୁମୋଦନ ଲୋଡ଼ିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏଥିପାଇଁ କମ୍ପାନୀ ପକ୍ଷରୁ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା 63 କୋଟି 55 ଲକ୍ଷ ଟଙ୍କାକୁ ଆଟାଚ୍ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଇଓଡବ୍ଲ୍ୟୁ। ସରକାର ଏକ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଲେ ଏହି ଟଙ୍କା ଠକେଇର ଶିକାର ଜମାକାରୀଙ୍କ ମଧ୍ୟରେ ବାଣ୍ଟି ଦିଆଯିବ ବୋଲି ଇଓଡବ୍ଲ୍ୟୁ ପ୍ରସ୍ତାବ ଦେଇଛି। ହାଇଟେକ୍ ଜମି ଠକେଇ ମାମଲାରେ କମ୍ପାନୀର ମୁଖ୍ୟ ତିରୁପତି ପାଣିଗ୍ରାହୀ, ପରିଚାଳନା ନିର୍ଦ୍ଦେଶକ ତିରୁପତି ଚୌଧୁରୀ ଏବଂ ନିର୍ଦ୍ଦେଶକ ମଧୁସୂଦନ ପାଣିଗ୍ରାହୀଙ୍କ ବେଲ୍ ବାବଦକୁ ସୁପ୍ରିମକୋର୍ଟରେ 63 କୋଟି 55 ଲକ୍ଷ 49,227 ଟଙ୍କା ଦାଖଲ କରିଥିଲେ। ତେବେ କିଭଳି ହୋଇଥିଲା ଏହି ଠକେଇ ଏବଂ ବର୍ତ୍ତମାନ ଏହି ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଯାଇଛି, କ'ଣ ଆଶା କରାଯିବ? ଯେଉଁମାନେ ଠକେଇର ଶିକାର ହୋଇଥିଲେ ସେମାନେ କେବେ ସୁଦ୍ଧା ଟଙ୍କା ଫେରି ପାଇବେ, କ'ଣ ରହିବ ପ୍ରକ୍ରିୟା, ଏ ବିଷୟରେ ତମାମ ଅପଡେଟ୍ ଦେବା ପାଇଁ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ଆଲୋକ ମହାନ୍ତି। ଆଲୋକ, ଯଦି ଦେଖିବା ଏକ ବଡ଼ ଧରଣର ଠକେଇ ହୋଇଥିଲା, କ'ଣ ଆକଳନ କରାଯାଉଛି, ପାଖାପାଖି କେତେ କୋଟିର ଠକେଇ ହୋଇଥିଲା, କିଭଳି ଧରଣରେ ଠକେଇ ହୋଇଥିଲା ଏବଂ ଏବେ କ'ଣ ଆଶା କରାଯାଇପାରେ ବର୍ତ୍ତମାନ ଏଇ ନିର୍ଦ୍ଦେଶ ପରେ ବା ଏଇ ପ୍ରକ୍ରିୟା ପରେ ଗୋଟେ ପ୍ରକାର ଯେଉଁମାନେ ଠକେଇର ଶିକାର ହୋଇଥିଲେ ସେମାନେ ଆଶ୍ୱସ୍ତି ହେବେ କି, ସେମାନେ ଟଙ୍କା ଫେରି ପାଇବେ କି, ଏଇଭଳି ଆଶା ତାଙ୍କ ମନରେ ସୃଷ୍ଟି ହେବ କି?
ଦେଖନ୍ତୁ, ହାଇଟେକ୍ ଜମି ଠକେଇ ମାମଲାରେ ଆଜି ଏକ ଗୋଟେ ଆଶାର କିରଣ ସୃଷ୍ଟି ହେଇଛି ଜମାକାରୀଙ୍କ ପାଇଁ, କାହିଁକିନା ସେଠି ଯେଉଁମାନେ ଆଶା କରିଥିଲେ ଘରଟେ କିଣିବା ପାଇଁ ସେମାନେ ନିରାଶ ହେଇଥିଲେ ଏବଂ କୋଟି କୋଟି ଟଙ୍କା ହାଇଟେକ୍ ତାଙ୍କଠୁ ଠକି ନେଇଥିଲା। ତେବେ ସେଇ ଯେଉଁ କୋଟି କୋଟି ଟଙ୍କା ଠକି ନେଇଥିଲା, ସେଇ ଟଙ୍କାକୁ ଆଟାଚ୍ କରିବା ପାଇଁ କୋର୍ଟ EOW finance ବିଭାଗକୁ ଗୋଟେ ଆଟାଚମେଣ୍ଟ ଅର୍ଡ଼ର ଦେଇଛନ୍ତି, ଆବେଦନ କରିଛନ୍ତି ଏବଂ ସେଥିରେ ସେ ସ୍ପଷ୍ଟ କରିଛନ୍ତି କି ଯେଉଁ ବେଲ୍ ଅର୍ଡ଼ର ପାଇଁ ସୁପ୍ରିମକୋର୍ଟରେ ଯେଉଁ ଅର୍ଥ ଡିପୋଜିଟ୍ କରିଥିଲେ, ହାଇଟେକ୍ ତରଫରୁ ଡିପୋଜିଟ୍ କରାଯାଇଥିଲା 63 କୋଟି 55 ଲକ୍ଷ ଟଙ୍କା, ସେ ଟଙ୍କାକୁ OPID court ମାଧ୍ୟମରେ ସେଇ ଜମାକାରୀଙ୍କୁ ବା ଯେଉଁମାନେ ଇନଭେଷ୍ଟ କରିଥିଲେ ଜମି ପାଇବା ପାଇଁ ସେମାନଙ୍କୁ ଫେରାଇବା ପାଇଁ ଏକ ପ୍ରକାର ଉଦ୍ୟମ କରାଯାଇଛି ଏବଂ ସେଥିପାଇଁ ଫାଷ୍ଟ ଆଡ୍ ଆଇଟମ୍ ଆଟାଚ୍ କରିବା ପାଇଁ ଫାଇନାନ୍ସ ବିଭାଗକୁ ଲେଖାଯାଇଛି। ତେବେ ଏଇଟା ହେଉଛି ପାଞ୍ଚଟା ପ୍ରୋଜେକ୍ଟ, ହାଇଟେକ୍ର ପାଞ୍ଚଟା ପ୍ରୋଜେକ୍ଟରେ ଏଇ ଠକେଇ କରାଯାଇଥିଲା ଏବଂ ଏଇସବୁ ପ୍ରୋଜେକ୍ଟରେ ଜମି ଦେବା ପାଇଁ ଲୋକଙ୍କୁ କୁହାଯାଇଥିଲା ଏବଂ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ ଠକେଇ କରାଯାଇଥିଲା। ତେବେ ଏଇ ଘଟଣାରେ ସେତେବେଳେ ତିନି ଜଣ ଆରେଷ୍ଟ ହେଇଥିଲେ, ମୁଖ୍ୟତଃ ତିରୁପତି ପାଣିଗ୍ରାହୀ, ତିରୁପତି ଚୌଧୁରୀ ଏବଂ ମଧୁସୂଦନ ପାଣିଗ୍ରାହୀ ଏମାନେ ଗିରଫ ହେଇଥିଲେ। ଏମାନଙ୍କୁ ବେଲ୍ରେ ଛାଡ଼ିବା ପାଇଁ ସୁପ୍ରିମକୋର୍ଟରେ 63.55 ଲକ୍ଷ, 63 କୋଟି 55 ଲକ୍ଷ ଟଙ୍କା ଡିପୋଜିଟ୍ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମ୍ EOW କୋର୍ଟରେ, ସୁପ୍ରିମକୋର୍ଟରେ ଏକ ପିଟିସନ୍ ଦାଖଲ କଲେ, ଯେହେତୁ ଏସବୁ ଟଙ୍କା ଜମା ମାନେ ଯେଉଁମାନେ ଜମି କିଣିବା ପାଇଁ ମାନେ ଗ୍ରାହକଙ୍କର, ତେଣୁ ତାଙ୍କୁ ଫେରାଇ ଦିଆଯିବା ଦରକାର ବୋଲି ଏକ ପିଟିସନ୍ ଦେଇଥିଲେ ଏବଂ ଏଇ ପିଟିସନ୍କୁ ଗ୍ରହଣ କରି ସୁପ୍ରିମକୋର୍ଟ ଏକ ଅର୍ଡ଼ର ଦେଲେ କି OPID act ବଳରେ ହିଁ ଏସବୁ ଟଙ୍କା ଯେଉଁମାନେ ଇନଭେଷ୍ଟ କରିଥିଲେ ଜମି ପାଇଁ ତାଙ୍କୁ ଫେରାଇ ଦିଆଯିବ। ଏବଂ ପରିଶେଷରେ ଆଜି EOW ସେଇ ଅନୁଯାୟୀ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆଡ୍ ଇଣ୍ଟରିମ୍ ଆଟାଚମେଣ୍ଟ ଦେଇଛନ୍ତି ଏବଂ ଏଇ ଯେଉଁ ବେଲ୍ରେ ଯେଉଁ ବେଲ୍ ପାଇବା ପାଇଁ କଣ୍ଡିସନ୍ ପାଇଁ ଯେଉଁ ଟଙ୍କା ସୁପ୍ରିମକୋର୍ଟରେ ଡିପୋଜିଟ୍ କରାଯାଇଥିଲା ସେ ଟଙ୍କାକୁ ଆଟାଚମେଣ୍ଟ କରିବା ପାଇଁ ଏକ ଅନୁମତି ମାଗିଛନ୍ତି। ଏବଂ ଯାହା ଜଣାପଡ଼ୁଛି ଏ ବର୍ତ୍ତମାନ ପରବର୍ତ୍ତୀ ପ୍ରକ୍ରିୟା ହେଉଛି ଗଭର୍ଣ୍ଣମେଣ୍ଟ ଏଥିରେ ଗୋଟେ ଅର୍ଡ଼ର ଜାରି କରିବେ ଏବଂ ଅର୍ଡ଼ର ଜାରି କରିବା ପରେ ADM ଏଥିରେ OPID କୋର୍ଟକୁ ମଧ୍ୟ ନିର୍ଦ୍ଦେଶ ଦେବେ। ଅନେକ ଗୋଟେ ପାରାଫୁନିଆ ରହିଛି, କିନ୍ତୁ ଏଇଟା ଗୋଟିଏ କଥା ଯେ ଯେଉଁମାନେ ଇନଭେଷ୍ଟ କରିଥିଲେ ଗୋଟେ ଘର ପାଇଁ ଏବଂ ଶେଷରେ ନିରାଶ ହେଇଥିଲେ, ପଇସା ଫେରି ପାଇବେ କି ନାହିଁ ଆଶା ମିଳୁନଥିଲା, ଏଇ ଯେଉଁ ଟଙ୍କା ଆଟାଚମେଣ୍ଟ କରିବା ପାଇଁ କୁହାଯାଇଛି 63 କୋଟି 95 55 ଲକ୍ଷ, ଏହା ଏକ ଗୋଟେ ଆଶା କିରଣ ନିହାତି ଦେଇଛି।
ନିଶ୍ଚୟ ଆଲୋକ, ତାହେଲେ ଆମେ କହିପାରିବା କି ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ ବା ଟଙ୍କା ଦେଇ ଠକେଇର ଶିକାର ହୋଇଥିଲେ, ଗୋଟେ ପ୍ରକାର ସେମାନେ ଆଶଙ୍କାରେ ଥିଲେ ନା ଘର ପାଇବେ, ନା ଫ୍ଲାଟ୍ ପାଇବେ, ନା ଟଙ୍କା ପାଇବେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଆମେ ଆଶା କରିବା ସେମାନଙ୍କ ମଧ୍ୟରେ ଆପଣ ଯାହା କହୁଥିଲେ ଗୋଟେ ଆଶାର କିରଣ ସଞ୍ଚାର ହୋଇଛି ଏବଂ ପରବର୍ତ୍ତୀ ସମୟରେ ସବୁକିଛି ଗୋଟେ ପ୍ରକାର ଏହାର ସମାଧାନ ହୋଇଯିବ, ଆମେ ଏଇ ଆଶା କରିବା।